ଜମିପଟ୍ଟା ପ୍ରଦାନକୁ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଦ୍ବାରସ୍ଥ ହେଲେ ଭୂମିହୀନ। ଜମିପଟ୍ଟା ପ୍ରଦାନ ଦାବି କରି ଶହ ଶହ ସଂଖ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକତ୍ରିତ ହୋଇଛନ୍ତି ଏହି ଭୂମିହୀନ। ବାଲେଶ୍ୱର ସହରର 10 ନମ୍ବର ୱାର୍ଡର ଏହି ଭୂମିହୀନମାନେ। ୱାର୍ଡରେ 50ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାର ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜମିପଟ୍ଟା ମିଳିପାରିନାହିଁ। ଏନେଇ ସେମାନେ ନାନାଦି ହଇରାଣ ହେଉଥିବା ସୂଚନା ରହିଛି। ଜମିପଟ୍ଟା ପାଇବା ପାଇଁ ସରକାରଙ୍କ ଜାଗା ମିଶନ ଜରିଆରେ ବାରମ୍ବାର ଆବେଦନ ବି କରିଛନ୍ତି, ହେଲେ କିଛି ବି ସୁଫଳ ମିଳିନାହିଁ। ଏନେଇ ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଭୂମିହୀନମାନେ ଏକ ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହା ସହିତ ଯଥାଶୀଘ୍ର ଜମିପଟ୍ଟା ପ୍ରଦାନ ନିମନ୍ତେ ବି ଦାବି କରିଥିଲେ। ଏ ସମ୍ପର୍କିତ ଦାବିପତ୍ର ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବା ନେଇ ଚେତାବନୀ ବି ଦେଇଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।